ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପନୌତି ଏବଂ ପକେଟମାର କହି କଟାକ୍ଷ କରିବା ରାହୁଲ ଗାନ୍ଧୀଙ୍କୁ ମହଙ୍ଗା ପଡ଼ିଛି। ବିଜେପିର ଅଭିଯୋଗ ପରେ ନିର୍ବାଚନ କମିଶନ ଏବେ ରାହୁଲ ଗାନ୍ଧୀଙ୍କୁ ନୋଟିସ୍ କରିଛନ୍ତି। 25 ତାରିଖରେ ନୋଟିସ୍ର ଜବାବ ରଖିବାକୁ କୁହାଯାଇଛି। ନିକଟରେ ରାଜସ୍ଥାନରେ ଏକ ରାଲିରେ ରାହୁଲ ଗାନ୍ଧୀ ନିର୍ବାଚନୀ ସଭା କରୁଥିଲେ। ଏହି ସମୟରେ ସେ କ୍ରିକେଟ ବିଶ୍ୱକପ୍ରେ ଭାରତ ହାରିବା ପଛର କାରଣ କହିଥିଲେ। ମ୍ୟାଚ୍ ହାରିବା ପଛରେ ପନୌତି ବୋଲି କହିଥିଲେ। ଏପରି କହି ସେ ପରୋକ୍ଷରେ ମୋଦିଙ୍କୁ ଅଶୁଭ ବ୍ୟକ୍ତି ବୋଲି କହିଥିଲେ। ଭାରତୀୟ ଖେଳାଳି ମ୍ୟାଚ୍ ଜିତି ଆସୁଥିବା ବେଳେ ପନୌତି ଷ୍ଟାଡିୟମରେ ପହଞ୍ଚିବାରୁ ଭାରତ ମ୍ୟାଚ୍ ହାରିଗଲା ବୋଲି ରାହୁଲ କଟାକ୍ଷ କରି କହିଥିଲେ, ଯାହାକୁ ନେଇ ବିଜେପି ଆପତ୍ତି ଉଠାଇବା ସହ ମୁଖ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଥିଲା।
टीवी वाले ये नहीं कहेंगे, मगर जनता जानती।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପନୌତି ଏବଂ ପକେଟମାର କହି କଟାକ୍ଷ କରିବା ରାହୁଲ ଗାନ୍ଧୀଙ୍କୁ ମହଙ୍ଗା ପଡ଼ିଛି। ବିଜେପିର ଅଭିଯୋଗ ପରେ ନିର୍ବାଚନ କମିଶନ ଏବେ ରାହୁଲ ଗାନ୍ଧୀଙ୍କୁ ନୋଟିସ୍ କରିଛନ୍ତି। 25 ତାରିଖରେ ନୋଟିସ୍ର ଜବାବ ରଖିବାକୁ କୁହାଯାଇଛି। ନିକଟରେ ରାଜସ୍ଥାନରେ ଏକ ରାଲିରେ ରାହୁଲ ଗାନ୍ଧୀ ନିର୍ବାଚନୀ ସଭା କରୁଥିଲେ। ଏହି ସମୟରେ ସେ କ୍ରିକେଟ ବିଶ୍ୱକପ୍ରେ ଭାରତ ହାରିବା ପଛର କାରଣ କହିଥିଲେ। ମ୍ୟାଚ୍ ହାରିବା ପଛରେ ପନୌତି ବୋଲି କହିଥିଲେ। ଏପରି କହି ସେ ପରୋକ୍ଷରେ ମୋଦିଙ୍କୁ ଅଶୁଭ ବ୍ୟକ୍ତି ବୋଲି କହିଥିଲେ। ଭାରତୀୟ ଖେଳାଳି ମ୍ୟାଚ୍ ଜିତି ଆସୁଥିବା ବେଳେ ପନୌତି ଷ୍ଟାଡିୟମରେ ପହଞ୍ଚିବାରୁ ଭାରତ ମ୍ୟାଚ୍ ହାରିଗଲା ବୋଲି ରାହୁଲ କଟାକ୍ଷ କରି କହିଥିଲେ, ଯାହାକୁ ନେଇ ବିଜେପି ଆପତ୍ତି ଉଠାଇବା ସହ ମୁଖ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଥିଲା।
टीवी वाले ये नहीं कहेंगे, मगर जनता जानती।